ଯେ ଗୋଟେ ବିରାଟ କାୟ କ'ଣ ଗିଳି ଦେଇଛି। ହୁଏତ ଆମେ ଭାବିଲୁ, ଯେହେତୁ 2 ଦିନ ହେଲା ଆମେ ଏତେ ଲୋକ ଖୋଜୁଛୁ, ପାଇନୁ, ହୁଏତ ଆମ ଦାଦାକୁ ଗିଳି ଦେଇଥିବ ଆମର। କାହିଁକି ନା ସେ ସାପର ମିନିମମ୍ ସାପଟି 18ରୁ 19 ଫୁଟ ହେବ।
ସାନ ମୁଣ୍ଡୁଳି ଗାଁର ଲୁଗା ବ୍ୟବସାୟୀ ନନ୍ଦକିଶୋର ବେହେରାଙ୍କ ନିଖୋଜ ଘଟଣାକୁ ବର୍ତ୍ତମାନ 6ରୁ ଉର୍ଦ୍ଧ୍ୱ ଦିନ ହେଲାଣି, କିନ୍ତୁ ତଥାପି ନନ୍ଦକିଶୋରଙ୍କର ପରିଚୟ ମିଳିପାରୁନି। କାହିଁକିନା ଯେତେବେଳେ ଗତ 28 ତାରିଖ ଦିନ ଲୁଗା ବ୍ୟବସାୟ କରିବା ପାଇଁ ସେ ଘରକୁ ବାହାରି ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଘରକୁ ଆଉ ଫେରି ନଥିଲେ। ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ଆଧାର କରି ପୋଲିସ ତଦନ୍ତ କରିଥିଲା ଏବଂ 30 ତାରିଖ ଦିନ ଯେଉଁ ପାହାଡ଼ ରହିଛି ଚନ୍ଦକା ପାହାଡ଼ରେ ତାଙ୍କର ଗୋଟେ ଅଜଗର ସାପକୁ କାହାକୁ ଗିଳି ଦେଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଲା। ଏବଂ ଗାଁ ଲୋକ ଯାହା ଅଭିଯୋଗ କଲେ ଯେ ପ୍ରକୃତରେ ହୁଏତ ନନ୍ଦକିଶୋରଙ୍କୁ ଅଜଗରଟି ଗିଳି ଦେଇଥାଇପାରେ, କିନ୍ତୁ ଲୋକମାନେ ଯେଉଁମାନେ ଖୋଜାଖୋଜି କରୁଥିଲେ ସେମାନେ ଦେଖିଛନ୍ତି ଯେ ପ୍ରକୃତରେ ଯେଉଁ ଅଜଗର ସାପଟି ଗିଳିଛି, କିଛି ଜନ୍ତୁକୁ ଗିଳିଛି କି ଏ ଯେଉଁ ନନ୍ଦକିଶୋରଙ୍କୁ ଗିଳିଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନନ୍ଦକିଶୋରଙ୍କର ପରିଚୟ ମିଳିପାରୁନାହିଁ। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ନନ୍ଦକିଶୋରଙ୍କର ଗାଁ ଲୋକ, ସାନମୁଣ୍ଡୁଳି ଗାଁର। ଭାଇ, 28 ତାରିଖ ଦିନ ନନ୍ଦବାବୁ ଗଲେ ଘରୁ, ଆପଣ ତ ତାପରେ ଖୋଜାଖୋଜି କଲେ, ପାଇଲେନି। ଆପଣ ତ ଜଙ୍ଗଲକୁ ଯାଇଥିଲେ, ଖୋଜିଲେ ଜଙ୍ଗଲରେ, ସେଠି ସ୍ଥିତି କ'ଣ ଦେଖିଲେ ଆପଣ?
ଆଜ୍ଞା, ଯାହା ମୋ ନାଁ ଅଶୋକ ସାହୁ, ଥୋରେ ସାହି ବାସିନ୍ଦା। ନନ୍ଦ କିଶୋର ଯିଏ ହଜିଛନ୍ତି, ସିଏ ଆମର ଦାଦା ହିସାବରେ ଲାଗିବେ। ମୁଁ ପ୍ରତ୍ୟକ୍ଷଦର୍ଶୀ ଯାଇଥିଲି। ଆମେ ସୋମବାର ସକାଳେ ଯାଇଥିଲୁ ଖୋଜିବା ପାଇଁ। ଆମେ ଶୁଣିଲୁ ଯେ ଲୁନା ଏକ୍ସେଲ ଗାଡ଼ିଟି ପଡ଼ିଛି। ତେଣୁ ଆମେ ଯେଉଁ ଜାଗାରେ ପଡ଼ିଥିଲା, 50-60 ଲୋକ ନେଇକି ଆମ ତରଫରୁ ଖୋଜାଖୋଜି ବହୁତ କଲୁ। ସେଦିନ ଆମେ କିଛି ଆଉ ଅନୁଷ୍ଠାନ ପାଇଲୁ ନାହିଁ। ଦ୍ୱିତୀୟ ଦିନ ସେମିତି 60-70 ଲୋକ ନେଇକି ଖୋଜାଖୋଜି କଲା ଭିତରେ, ହଁ, ସେଠି କ'ଣ ହେଇଛି ନା, ଆମେ ଦେଖିଲୁ କିଛି ଦୂରତାରେ ଗୋଟେ ଅଜଗର ସାପ, ବିରାଟ କାୟ ଅଜଗର ସାପ।
କେତେ ଦୂରତା ହବ?
ଆଉ ସେଠି 700 ଫୁଟ, 7 ମାନେ 1 କିଲୋମିଟର ପାଖାପାଖି ହେବ। ସେଠୁ ଆମେ ଦେଖିଲୁ, ଯେଉଁ ଅଜଗର ସାପଟି ଦେଖିଲୁ, ମୁଁ ଏକୁଟିଆ ନୁହଁ, ଯାହାକି ଆମ ସାଙ୍ଗରେ ଯେଉଁମାନେ ଖୋଜା କରୁଥିଲେ, 40-45 ଲୋକ ଆମେ ସେ ବାଟ ଥିଲୁ, ସମସ୍ତେ ଥିଲୁ। ଦେଖିଲୁ ଯେ ଗୋଟେ ବିରାଟ କାୟ କ'ଣ ଗିଳି ଦେଇଛି। ହୁଏତ ଆମେ ଭାବିଲୁ, ଯେହେତୁ 2 ଦିନ ହେଲା ଆମେ ଏତେ ଲୋକ ଖୋଜୁଛୁ, ପାଇନୁ, ହୁଏତ ଆମ ଦାଦାକୁ ଗିଳି ଦେଇଥିବ ଆମର। କାହିଁକି ନା ସେ ସାପର ମିନିମମ୍ ସାପଟି 18ରୁ 19 ଫୁଟ ହେବ। ସେ ଯେଉଁଟା ଗିଳିଥିଲା ସେ 5.5 ଫୁଟ, 6 ଫୁଟ। ତେଣୁ ମଣିଷ ହିସାବରେ ଆମେ ଯେହେତୁ ପାଉନୁ, ଆମର ଡାଉଟ୍ ହେଲା ସେ ହେଇଥିବ।
ଯେ ଯେଉଁ ସାପକୁ ଦେଖିଲେ, ଅଜଗରଟିକୁ ଦେଖିଲେ, ତାର କିଭଳି ଷ୍ଟ୍ରକ୍ଚର ଥିଲା, କେମିତି, କେତେ ଫୁଟ, କେତେ ଭିତରକୁ ଗିଳିକି ନେଇ?
ସେ ବର୍ତ୍ତମାନ 18-19 ଫୁଟ ଯେଉଁ ସାପଟି ଥିଲା, ତାର ମୁଣ୍ଡ ଠାରୁ 5 ଫୁଟ ଖଣ୍ଡେ ପ୍ଲେନ୍ ଥିଲା ସାପ। ତାପରେ ଯେଉଁଠି ଥିଲା ମଝିଆ ମଝି, ସେ ଯାହାକି 5.5 ଫୁଟ ଗୋଲେଇ ଆକାର, 3.5 ଫୁଟ, 4 ଫୁଟ। ଆମେ ତ ମିଟର ନେଇନୁ, ଆମ ଅନୁମାନ 3.5 ଫୁଟ, 4 ଫୁଟ ଗୋଲେଇ। ନମ୍ବରଟା 5, ଯେଉଁଟା ଗିଳିଛି 5.5 ଫୁଟ, 6 ଫୁଟ ହେବ। ତେଣୁ ଆମର ସିଓର ହେଇଗଲା ଯେ ଆମେ ଯେହେତୁ 2 ଦିନ ହେଲା ଖୋଜିକି ପାଉନୁ, ତାହେଲେ ଆମ ଦାଦାକୁ ବୋଧେ ଗିଳି ଦେଇଛି।
ଆପଣ ନିଶ୍ଚିତ ଭାବରେ ଅଭିଯୋଗ କରିଥିବେ ରେଞ୍ଜରଙ୍କ ପାଖରେ ଯେ ଏଇ ସାପଟିକୁ ତଦନ୍ତ କରାଯାଉ, ତାକୁ ତାର ଏକ୍ସପର୍ଟ ଆସନ୍ତୁ, ସ୍କାନ୍ କରାଯାଉ, ପ୍ରକୃତରେ ସାପ ଗିଳିଥିବା ଜନ୍ତୁ ଲୋକ ଜିନିଷଟା କ'ଣ ଗିଳିଛି ଜଣାପଡ଼ୁ ବୋଲି ଅଭିଯୋଗ କରିଥିବେ।
ହଁ, ମୁଁ ନିଜେ ଅଭିଯୋଗ କଲି। ମୁଁ କହିଲି, ସାର୍ ଦେଖନ୍ତୁ, ଆମ ଦାଦା ଯେହେତୁ ମିଳୁନି, ଆମେ କିଛି କୌଣସି ଆପଣ ଟେକ୍ନୋଲୋଜି ଥିବ, ଆଜିକାଲି ବହୁତ ବଡ଼ ଟେକ୍ନୋଲୋଜି ଅଛି, ଆପଣ ପରୀକ୍ଷା କରନ୍ତୁ, ହୁଏତ କ'ଣ ଗିଳିଛି ଆମ ଦାଦା ହେଇପାରନ୍ତି ନା। ଆମେ ନିଶ୍ଚୟ ଆମ ଡିପାର୍ଟମେଣ୍ଟ ହେଲ୍ପ କରିବୁ ଆଉ ଆକୁ ଟେଷ୍ଟ କରିବୁ। ଆଉ କିନ୍ତୁ ଆମକୁ ଆଉ ସାପ ପାଖକୁ ନେଲେନି। ଆମେ କହିଲୁ, ସାର୍ କିଛି ନହେଲେ ଆମେ 2 ଜଣ ଯିବୁ। ସିଏ ଆମକୁ ଆଉ ନେଇନଥିଲେ। ଆସିକି କିଛି ସମୟ ପରେ କହିଲେ ଯେ ସାପ ସେଟାରେ ନାହିଁ। ଆମକୁ ବଡ଼ ଆଶ୍ଚର୍ଯ୍ୟ ଲାଗେ ଆଉ ସନ୍ଦେହଜନକ ଭିତରୁ ଆଇଲା, ଯେହେତୁ ଗାଡ଼ି ଯେଉଁଠାରେ ପଡ଼ିଛି, ଗାଡ଼ି ସୁରକ୍ଷିତ ଭାବେ ଥୁଆ ହେଇଛି, ଆଉ ଆମ ଦାଦା ନାହାନ୍ତି, 2 ଦିନ ଯାକ ଖୋଜାଖୋଜି କରିଛୁ। ଆମର ଫରେଷ୍ଟଙ୍କ ଉପରେ ଟୋଟାଲ ଆସିଗଲା ଯେ ଇଏ କିଛି ଲୁଚଉଛନ୍ତି। ତେଣୁ ସେକେଣ୍ଡ ଦିନ ଆମେ ପୁଣି ସକାଳୁ ସକାଳୁ ଯାଇ ପହଞ୍ଚିଲୁ। ଆମକୁ ଆଉ ଗେଟ୍ ଭିତରେ ଆଲାଉ ଦେଲେ ନାହିଁ। ଯେତେବେଳେ ଆଲାଉ ନଦେଲେ, କହିଲେ ତ ସାପ ନାହିଁ। ସେଠୁ ଆମେ ଠିଆ ହେଇଛୁ ଗେଟ୍ ବାହାରେ, ଶୁଭେନ୍ଦ୍ର ମଲ୍ଲିକ ଆଉ ଗୋଟିଏ ଗାଡ଼ି ଫରେଷ୍ଟର, ଯେଉଁଥିରେ ଟିକେ ସାପ ଫାପ ବୁହାଯାଏ ସେଇଭଳିଆ ଗାଡ଼ି, ଆମେ ତ ନାଁ ଭଲରେ କହିପାରୁନୁ, ସେ ଗାଡ଼ି ପହଞ୍ଚିଲା। ଆମକୁ ଆହୁରି ସନ୍ଦେହ ଦୂରୀଭୂତ ହେଲା। ତାପରେ ଶୁଭେନ୍ଦ୍ର ମଲ୍ଲିକ କିଏ ଆସିଥିଲା, କହିଲା ଯେ ସେ ସାପ ମଣିଷ ଗିଳିନି, ଟୁକୁରା ଗିଳିଛି, ବାରା ଗିଳିଛି କି ବିଭିନ୍ନ ପ୍ରକାର କ'ଣ କହିଲା ସେ। ଆମର ସେଠୁ ଆଉ ସନ୍ଦେହ ଆସିଗଲା ଯେ ଆମକୁ ଛାଡ଼ିଲେନି, ତାଙ୍କୁ ଛାଡ଼ିଲେ, ସାପ ନଥିଲା, ଯେ ସାପ ଆସିଲା କେଉଁଠୁ? ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ ହୁଏତ ଆମ ଦାଦା ସହିତ ନିଶ୍ଚୟ, ଆମେ ଦୃଢ଼ତା ସହିତ କହୁଛୁ, ସେ ଆମ ଦାଦା ସହିତ କିଛି କରିଛନ୍ତି, ଯେହେତୁ ତାଙ୍କର ଦୋଷକୁ ଲୁଚେଇବା ପାଇଁ ଏସବୁ କାଣ୍ଡ କରିଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ
ଆମେ ଆଜ୍ଞା, ଗୋଟେ କଥା ହେଉଛି ଯେ ଆମେ ଯାହା ରେଞ୍ଜରକୁ ପଚାରୁଥିଲୁ, ସିଏ କହୁଥିଲେ ଯେ ସାପର ଲମ୍ବାଟା ହେବ 10ରୁ 12 ଫୁଟ, ସେ କହିବା କଥା। ଆଉ ଗୋଟେ କଥା ସିଏ କହିଲେ, ଯେତେବେଳେ ସାପଟିକୁ ଦେଖାଗଲା ସେତେବେଳେ ଲୋକମାନେ ଯାଇଥିଲେ, ସେତେବେଳେ ସେ ଲୋକମାନେ ବି କହିଲେ ଯେ ଇଏ ମଣିଷ ଗିଳି ନାହିଁ ବୋଲି କହିଲେ। ତାପରେ ଆଉ ଦ୍ୱିତୀୟ କଥା, ସେ ତୃତୀୟ କଥା କହୁଛନ୍ତି ଯେ ଆପଣମାନେ ତାଙ୍କ ପାଖରେ ଲିଖିତ ଅଭିଯୋଗ କରନ୍ତୁ, ସିଏ ତାପରେ ଆକ୍ସନ୍ ନେବେ।
ସାର୍ ଦେଖନ୍ତୁ, ରେଞ୍ଜର ଯେଉଁ ଆସିଥିଲେ ତାଙ୍କ ନାଁ ତ ମୁଁ ଭଲରେ ଜାଣିନି, ଏତିକି ସିମ୍ବଲ ଦେବି, ତାଙ୍କ ପଛରେ ଗୋଟେ ଚୁଟି ଅଛି। ହଁ, ସିଏ ଲୋକଟି କ'ଣ କଲା, ଉପରକୁ ବି ଯାଇନାହାନ୍ତି। କହିଲେ ଆମର, କହିଲେ ଭାଇ ମୁଁ ସେ ଉପରକୁ ଚଢ଼ି ପାରିଲି ନାହିଁ, ଆଉ ମୁଁ ଏତେ ବୟସ୍କ ଲୋକ। ସିଏ ତ ନିଜେ ସେଠିକି ଯାଇନାହାନ୍ତି, ତାଙ୍କ ଷ୍ଟାଫ୍ ପଠେଇଲେ। ସିଏ ଆମ ପାଖରେ ଠିଆ ହେଲେ, କହିଲେ ମୋ ଷ୍ଟାଫ୍ ଯାଇଛନ୍ତି। ସିଏ ନିଜେ ତ ଦେଖିନାହାନ୍ତି ସାପ, କେମିତି ଜାଣିଲେ 12 ଫୁଟ 18 ଫୁଟ ସାପ ଗିଳିଛି ନ ଗିଳିଛି? ସିଏ ବିଲକୁଲ ସାର୍ ଯାଇନାହାନ୍ତି। ଇଏ ଧର୍ମ ଅନୁଷ୍ଠାନ, ଇଏ ଗୋଟେ ଲୋକ ତ ଗାୟବ ହେଇଛି, 78 ବୃଦ୍ଧ ଆମ ଗାଁ ଆଜିକେ, ଯାହାକି ତାଙ୍କ ବିରାଟ ବଡ଼ କୁଟୁମ୍ବ ଆଜି ଉପାସରେ, ତାଙ୍କ ସ୍ତ୍ରୀ ବୋଧ ଚାଲିଯିବ, ଆଉ ତାଙ୍କ ପରିବାର ବୋଧେ ଯାଇକି ତାଙ୍କ ଯେ ରେଞ୍ଜର ଯେଉଁ କହୁନାହାନ୍ତି କି, ତାଙ୍କ ଆଗରେ ପେଟ୍ରୋଲ ପାକି ତାଙ୍କ ଆଗରେ ଆଜ୍ଞା ଜଳିଯିବେ। କାହିଁକି ଏଇଟା ଗୋଟେ ପରିବାର ସେ ସରକାର ନିଜେ କରୁଛନ୍ତି। ତେଣୁ ଆମେ ଯାହା କହୁଛୁ ସତ୍ୟ କହୁଛୁ, ଏଥିରେ କୌଣସି ମିଥ୍ୟା ନାହିଁ। ଏମାନେ ମାରିକି ପକାନ୍ତୁ, ନଚେତ ସାପ ପାଖରେ ଇଏ ମରିଯାଇଥିବା ଅବସ୍ଥା ନେଇ ପକାଇ ଦେଇଛନ୍ତି। ତାଙ୍କ ଦୋଷଟାକୁ ଲୁଚିବା ପାଇଁ ସେ ବିଭିନ୍ନ ଗଣମାଧ୍ୟମ ଇଆଡ଼େ ସିଆଡ଼େ କହୁଛନ୍ତି। ଏ ଶୁଭେନ୍ଦ୍ର ମଲ୍ଲିକ କ'ଣ ଭଗବାନ? ସେ କହିଦେଉଛି ନ ଦେଖିକି କାହା ପେଟରେ କ'ଣ ଅଛି? କାହିଁ ଆମେ ତ କହିଥିଲୁ, ଆମକୁ କହିଲେ ଟେଷ୍ଟ କରିବା ପାଇଁ। ଆମକୁ ଗୁଣେ ଦେଖନ୍ତୁ ସାର୍, IIC କହୁଛନ୍ତି ଯେ ଆମ ଓଡ଼ିଶାରେ ସେମିତି କିଛି ମେସିନ୍ ନାହିଁ ଯେ ସାପ କ'ଣ ଖାଇଛି ଟେଷ୍ଟ କରିବା ପାଇଁ। IIC ଯଦି କଥା କହିବେ ତାହେଲେ ଆମେ କ'ଣ ଆଉ ଉତ୍ତର ଆଜ୍ଞା ପାଇବୁ? ଇଏ ତ ଗରିବ ଲୋକ ଆମେ, ତ କିଛି ପାଠପଢ଼ା ନାହିଁ ନା ଆମ ପାଖ ଧନ ନାହିଁ ଲଢ଼ିବା ପାଇଁ।
ଆପଣ ରେଞ୍ଜରଙ୍କ ସହିତ ଆଲୋଚନା କଲେଣି, ଆଉ ଥରେ କଥା ହେଲେଣି?
ସାର୍ ଆମେ କ'ଣ ରେଞ୍ଜର ସାର୍, ଆମକୁ ତ ସେଠି ପୁରେଇ ଦେଉନାହାନ୍ତି, ଘଉଡ଼ଉଛନ୍ତି ଯେମିତି ଲୋକଙ୍କୁ ଘୋଡ଼ାନ୍ତି ନା ମାଙ୍କଡ଼କୁ ବିଲେଇକି, ଆମକୁ ସେଠି ଘୋଡ଼େଇକି ପୁରେଇ ଦେଉନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର। ଆମର ଦାଦା ମୃତ ବା ଜୀବିତ ଆମକୁ ପ୍ରମାଣ ଦରକାର। ଏତେ ବଡ଼ କୁଟୁମ୍ବ କେମିତି ଖାଇବେ, କ'ଣ କରିବେ? ତାଙ୍କ ସ୍ତ୍ରୀ ଆଜି ନ ଖାଇ ପିଇ 7 ଦିନ ହେଲା ପଡ଼ିଅଛି। ଆପଣ ନିଜେ ଦେଖନ୍ତୁ ଯାଇକି, ସିଏ ହୁଏତ ଚାଲି ଯାଇପାରନ୍ତି। ତାଙ୍କର ଆଜ୍ଞା ପିଲାପିଲି ନାହିଁ। ସିଏ ବୁଢ଼ା ବୁଢ଼ୀ ଦୁଇ ଜଣ ବହୁତ ଆନନ୍ଦରେ ଖୁସିରେ ଆଉ ବହୁତ ବଢ଼ିଆ ଲୋକ ଥିଲେ। ସେଥିପାଇଁ ସ୍ୱେଚ୍ଛାକୃତ ଭାବେ ଜାରିଆ ସହର ସାହି ହେଉ ବା ଉପର ଗାଁଟା ନାଁ ମୁଁ ଜାଣିନାହିଁ, ବହୁତ ପିଠାଖିଆରୁ ଶହ ଶହ ଲୋକ ନିଖା ଖାଇବା ନାହିଁ ପିଇବା ନାହିଁ, ସେମାନେ ଆସି ଖୋଜିଲେ, ଯାହାକି କ'ଣ ଅନୁକଣ ଜଙ୍ଗଲ କୌଣସି ଜାଗାରେ ତାଙ୍କର ପତ୍ତା ମିଳିଲା ନାହିଁ। ତେଣୁ ଏମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଆଉ ପୋଲିସ ପ୍ରଶାସନ ଆମକୁ ଟିକେ ସାହାଯ୍ୟ କରୁନାହିଁ, ବଡ଼ ଦୁଃଖିତ କଥା। ଯଦି ଆଜି ଗୋଟେ ବଡ଼ ଲୋକର ବା ଗୋଟେ ମନ୍ତ୍ରୀର ବା ଫରେଷ୍ଟ ଗାର୍ଡ଼ର ନିଜ ଲୋକ ହେଇଥାନ୍ତା, ତାହେଲେ ସେ କ'ଣ ଖୋଜି ନଥାନ୍ତେ?
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେ ସାନଖେମୁଣ୍ଡି ଗ୍ରାମବାସୀମାନେ, ଗାଁ ଲୋକ ରହିଛନ୍ତି ବ୍ୟକ୍ତି, ସିଏ ପ୍ରତିକ୍ରିୟା ରଖୁଥିଲେ ଯେ ଯେତେବେଳେ ନନ୍ଦକିଶୋର ନିଖୋଜ ହେଲେ ସେତେବେଳେ ସ୍ଥାନୀୟ ଗ୍ରାମବାସୀମାନେ ମିଶି ଖୋଜାଖୋଜି କରିଥିଲେ। ପରବର୍ତ୍ତୀ ସମୟରେ ଅଜଗରଟି କାହାକୁ ଗିଳି ଦେଇଥିବା କଥା ମଧ୍ୟ ସେମାନେ ବନ ବିଭାଗକୁ ଜଣାଇଥିଲେ। କିନ୍ତୁ ଯାହା ଏମାନେ ଗ୍ରାମବାସୀଙ୍କ କହିବା କଥା, ଅଜଗରର ଲମ୍ବଟି ପାଖାପାଖି 18ରୁ 19 ଫୁଟ ହେବ, କିନ୍ତୁ ରେଞ୍ଜରଙ୍କ କହିବା କଥା 10ରୁ 12 ଫୁଟ ହେବ। କିନ୍ତୁ ପ୍ରକୃତରେ ସତ କ'ଣ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ନନ୍ଦକିଶୋର ବେହେରା ଏବେ କେଉଁଠି ଅଛନ୍ତି? ପ୍ରକୃତରେ ନନ୍ଦକିଶୋର ଜୀବିତ ନା ମୃତ? କାହିଁକିନା ଯେହେତୁ ଯେଉଁ ଆମେ ଆପଣଙ୍କୁ ଗାଡ଼ି ଦେଖାଉଥିଲୁ, ସେ ଗାଡ଼ିଟି ନିଶ୍ଚିତ ଭାବରେ ଦୁର୍ଘଟଣାଗ୍ରସ୍ତ ହେଇଛି। କାହିଁକିନା ଗାଡ଼ିର ବ୍ରେକ୍ କଥା କୁହନ୍ତୁ, ସକପଚର କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ବେଣ୍ଡ ହୋଇଯାଇଛି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଇଛି। କିନ୍ତୁ ଦୁର୍ଘଟଣାଗ୍ରସ୍ତ ପରେ କ'ଣ ଘଟଣା ଘଟିଛି ଏବଂ ଯେଉଁ ଅଜଗର ପେଟରେ ଯାହା ରହିଛି ସିଏ କ'ଣ ରହିଛି, ସେ ଦିଗରେ ବର୍ତ୍ତମାନ ବନ ବିଭାଗ କଥା କୁହନ୍ତୁ କି ପ୍ରଶାସନ କଥା କୁହନ୍ତୁ, ଦୃଷ୍ଟି ଦେଇ ନିହାତି ଭାବରେ ସତ ସାମ୍ନାକୁ ଆସିବାର ଆବଶ୍ୟକତା ରହୁଛି। ସାନମୁଣ୍ଡଳିରୁ କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।